ନମସ୍କାର। ଜୟନ୍ତୀ ମଙ୍ଗଳେ କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ସ୍ୱାହା କ୍ଷମଧାତ୍ରୀ ସ୍ୱାହା ନମସ୍ତେ। ଶ୍ରୋତା ବନ୍ଧୁ, ଆଜି ଏକ ଭିନ୍ନ କଥା ଶୁଣିବା। ଆପଣମାନେ ନ ଜାଣିଥିବା କଥାକୁ ଆମେମାନେ ଜଣେଇବା ପାଇଁ ଚେଷ୍ଟା କରିବୁ। କଥାଟି ହେଉଛି, ଏଇଠୁ ଆରମ୍ଭ ହେଉଛି, ଯେତେବେଳେ ରକ୍ତ ବୀର୍ଯ୍ୟ ନାମକ ଅସୁର ତାର ଶକ୍ତି ବଳରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ହୁଲସ୍ଥୁଲ କରୁଥିଲା। ତାର ଏତେ ଶକ୍ତି ଥିଲା ଯେ ସେ କେବେ ବି ମୃତ୍ୟୁବରଣ କରିବ ନାହିଁ। କାହିଁକିନା ବ୍ରହ୍ମାଙ୍କ ଠାରୁ ସେ ବରଦାନ ପାଇଥିଲା କି ତାକୁ ଯଦି କେହି ହତ୍ୟା କରିବାକୁ ଚେଷ୍ଟା କରେ, ତାର ଯଦି ଗୋଟିଏ ରକ୍ତ ବିନ୍ଦୁ ପୃଥିବୀ ପୃଷ୍ଠରେ ପଡ଼ିଯାଏ, ଆଉ ଗୋଟିଏ ରକ୍ତ ବୀର୍ଯ୍ୟ ଜନ୍ମ ହେବ, ଆଉ ଗୋଟିଏ ରକ୍ତ ବୀର୍ଯ୍ୟ ନୂଆ ସୃଷ୍ଟି ହେବ।